ଚନ୍ଦ୍ରଙ୍କର 27 ସ୍ତ୍ରୀ, 27 ନକ୍ଷତ୍ର ହେଉଛନ୍ତି 27 ସ୍ତ୍ରୀ। ଏ 27 ସ୍ତ୍ରୀ ଭିତରୁ ଚନ୍ଦ୍ରମା ବେଶୀ ଭଲ ପାଆନ୍ତି ରୋହିଣୀକି। ତ ଆଉ ଯୋଉ 26 ଜଣ ସ୍ତ୍ରୀ ରହିଲେ, ଏମାନେ ସହିପାରିଲେନି। ଆମ ସମସ୍ତଙ୍କୁ ତମେ ବିବାହ କରିବ, ଦିନ ରାତି ତମେ ରୋହିଣୀକୁ ଭଲ ପାଇବ, ଆମକୁ ଭଲ ପାଇବ ନା, ମାନେ କିଛି ନାହିଁ। ଏ ଯୋଉ 26 ଜଣ ସ୍ତ୍ରୀଙ୍କ ଭିତରୁ 9 ଜଣ ମୁଖ୍ୟ, ଯୋଉ 9 ଜଣ ଆଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଚନ୍ଦ୍ରମାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବାପାଙ୍କ ପାଖରେ ଯାଇକି କହିଲେ, ଦକ୍ଷଙ୍କ ପାଖରେ, ଯେ ଆମକୁ ଛାଡ଼ି ତମ ଜ୍ୱାଇଁ କେବଳ ରୋହିଣୀକି ଭଲ ପାଉଛନ୍ତି। ଆଉ ଏ 9 ଜଣ ହେଉଛନ୍ତି ଭରଣୀ, ଆରଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରାଷାଢ଼। ଏଇ ଯେଉଁ ନକ୍ଷତ୍ର, ଇଏ ହେଲେ 9ଟି ନକ୍ଷତ୍ର। ଏଇ 9 ଜଣ ଆପତ୍ତି କରିଥିଲେ ଯାଇକି ତାଙ୍କ ବାପାଙ୍କ ପାଖରେ, ଦକ୍ଷ ପ୍ରଜାପତିଙ୍କ ପାଖରେ। ଏବଂ ଚନ୍ଦ୍ର ଏଇଥିରୁ ଅଭିଶାପ ଦେଲେ ଯେ ତମେ 9 ଜଣ, ଆଉ ତ ସ୍ତ୍ରୀମାନେ ଅଛନ୍ତି, ସେମାନେ ଆପତ୍ତି କଲେନି। ମୁଁ ଯଦି ରୋହିଣୀକି ଭଲ ପାଇଲି, ଆଉ ଯୋଉ ସ୍ତ୍ରୀମାନେ ଥିଲେ ସେମାନେ କହିଲେ ତମେ 9 ଜଣ ଆଗକୁ ବାହାରିଲ। ତେଣୁକରି ମୁଁ ଅଭିଶାପ ଦଉଛି, ତମେ ଯୋଉ 9 ଜଣ, ତମେ ଯୋଉଦିନ ଭୋଗ ହଉଥିବ ସେଦିନ ଯାତ୍ରା ପାଇଁ ଅନୁପଯୁକ୍ତ। ବୁଝିପାରୁଛ? ଚନ୍ଦ୍ର ଅଭିଶାପ ଦେଇଥିଲେ, ମାନେ ଭରଣୀ, ଆଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା, ଏଇ ଯୋଉ ନକ୍ଷତ୍ର ଗୁଡ଼ିକ ରହିଲା, ଏଇ ଯୋଉ 9ଟି ନକ୍ଷତ୍ର, ଇଏ ଯୋଉଦିନ ଭୋଗ ହଉଥିବ ସେଦିନ ଲୋକ କୁଆଡ଼େ ଯାତ୍ରାକୁ ଯଦି ଦୂର ଯାତ୍ରା କରନ୍ତି, ତାହେଲେ ତାଙ୍କ ଯାତ୍ରା ଅସଫଳ ହବ। ଏଇଟା ଚନ୍ଦ୍ର ଅଭିଶାପ ଦେଇଥିଲେ 9 ଜଣ ନକ୍ଷତ୍ରଙ୍କୁ। ଏଇ 9 ଜଣ ଥିଲେ ତାଙ୍କର ସ୍ତ୍ରୀ। ଏହା ସତ୍ୟ। ଚନ୍ଦ୍ରଙ୍କର 27 ସ୍ତ୍ରୀ, 27 ନକ୍ଷତ୍ର ହେଉଛନ୍ତି 27 ସ୍ତ୍ରୀ। ଏ 27 ସ୍ତ୍ରୀ ଭିତରୁ ଚନ୍ଦ୍ରମା ବେଶୀ ଭଲ ପାଆନ୍ତି ରୋହିଣୀକି। ତ ଆଉ ଯୋଉ 26 ଜଣ ସ୍ତ୍ରୀ ରହିଲେ, ଏମାନେ ସହିପାରିଲେନି। ଆମ ସମସ୍ତଙ୍କୁ ତମେ ବିବାହ କରିବ, ଦିନ ରାତି ତମେ ରୋହିଣୀକୁ ଭଲ ପାଇବ, ଆମକୁ ଭଲ ପାଇବ ନା, ମାନେ କିଛି ନାହିଁ। ଏ ଯୋଉ 26 ଜଣ ସ୍ତ୍ରୀଙ୍କ ଭିତରୁ 9 ଜଣ ମୁଖ୍ୟ, ଯୋଉ 9 ଜଣ ଆଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଚନ୍ଦ୍ରମାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବାପାଙ୍କ ପାଖରେ ଯାଇକି କହିଲେ, ଦକ୍ଷଙ୍କ ପାଖରେ, ଯେ ଆମକୁ ଛାଡ଼ି ତମ ଜ୍ୱାଇଁ କେବଳ ରୋହିଣୀକି ଭଲ ପାଉଛନ୍ତି। ଆଉ ଏ 9 ଜଣ ହେଉଛନ୍ତି ଭରଣୀ, ଆରଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରାଷାଢ଼। ଏଇ ଯେଉଁ ନକ୍ଷତ୍ର, ଇଏ ହେଲେ 9ଟି ନକ୍ଷତ୍ର। ଏଇ 9 ଜଣ ଆପତ୍ତି କରିଥିଲେ ଯାଇକି ତାଙ୍କ ବାପାଙ୍କ ପାଖରେ, ଦକ୍ଷ ପ୍ରଜାପତିଙ୍କ ପାଖରେ। ଏବଂ ଚନ୍ଦ୍ର ଏଇଥିରୁ ଅଭିଶାପ ଦେଲେ ଯେ ତମେ 9 ଜଣ, ଆଉ ତ ସ୍ତ୍ରୀମାନେ ଅଛନ୍ତି, ସେମାନେ ଆପତ୍ତି କଲେନି। ମୁଁ ଯଦି ରୋହିଣୀକି ଭଲ ପାଇଲି, ଆଉ ଯୋଉ ସ୍ତ୍ରୀମାନେ ଥିଲେ ସେମାନେ କହିଲେ ତମେ 9 ଜଣ ଆଗକୁ ବାହାରିଲ। ତେଣୁକରି ମୁଁ ଅଭିଶାପ ଦଉଛି, ତମେ ଯୋଉ 9 ଜଣ, ତମେ ଯୋଉଦିନ ଭୋଗ ହଉଥିବ ସେଦିନ ଯାତ୍ରା ପାଇଁ ଅନୁପଯୁକ୍ତ। ବୁଝିପାରୁଛ? ଚନ୍ଦ୍ର ଅଭିଶାପ ଦେଇଥିଲେ, ମାନେ ଭରଣୀ, ଆଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା, ଏଇ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଲା, ଏଇ ଯେଉଁ 9ଟି ନକ୍ଷତ୍ର, ଇଏ ଯୋଉଦିନ ଭୋଗ ହଉଥିବ ସେଦିନ ଲୋକ କୁଆଡ଼େ ଯାତ୍ରାକୁ ଯଦି ଦୂର ଯାତ୍ରା କରନ୍ତି, ତାହେଲେ ତାଙ୍କ ଯାତ୍ରା ଅସଫଳ ହବ। ଏଇଟା ଚନ୍ଦ୍ର ଅଭିଶାପ ଦେଇଥିଲେ 9 ଜଣ ନକ୍ଷତ୍ରଙ୍କୁ। ଏଇ 9 ଜଣ ଥିଲେ ତାଙ୍କର ସ୍ତ୍ରୀ। ଏହା ସତ୍ୟ। ଚନ୍ଦ୍ରଙ୍କର 27 ସ୍ତ୍ରୀ, 27 ନକ୍ଷତ୍ର ହେଉଛନ୍ତି 27 ସ୍ତ୍ରୀ। ଏ 27 ସ୍ତ୍ରୀ ଭିତରୁ ଚନ୍ଦ୍ରମା ବେଶୀ ଭଲ ପାଆନ୍ତି ରୋହିଣୀକି। ତ ଆଉ ଯୋଉ 26 ଜଣ ସ୍ତ୍ରୀ ରହିଲେ, ଏମାନେ ସହିପାରିଲେନି। ଆମ ସମସ୍ତଙ୍କୁ ତମେ ବିବାହ କରିବ, ଦିନ ରାତି ତମେ ରୋହିଣୀକୁ ଭଲ ପାଇବ, ଆମକୁ ଭଲ ପାଇବ ନା, ମାନେ କିଛି ନାହିଁ। ଏ ଯୋଉ 26 ଜଣ ସ୍ତ୍ରୀଙ୍କ ଭିତରୁ 9 ଜଣ ମୁଖ୍ୟ, ଯୋଉ 9 ଜଣ ଆଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଚନ୍ଦ୍ରମାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବାପାଙ୍କ ପାଖରେ ଯାଇକି କହିଲେ, ଦକ୍ଷଙ୍କ ପାଖରେ, ଯେ ଆମକୁ ଛାଡ଼ି ତମ ଜ୍ୱାଇଁ କେବଳ ରୋହିଣୀକି ଭଲ ପାଉଛନ୍ତି। ଆଉ ଏ 9 ଜଣ ହେଉଛନ୍ତି ଭରଣୀ, ଆରଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରାଷାଢ଼। ଏଇ ଯେଉଁ ନକ୍ଷତ୍ର, ଇଏ ହେଲେ 9ଟି ନକ୍ଷତ୍ର। ଏଇ 9 ଜଣ ଆପତ୍ତି କରିଥିଲେ ଯାଇକି ତାଙ୍କ ବାପାଙ୍କ ପାଖରେ, ଦକ୍ଷ ପ୍ରଜାପତିଙ୍କ ପାଖରେ। ଏବଂ ଚନ୍ଦ୍ର ଏଇଥିରୁ ଅଭିଶାପ ଦେଲେ ଯେ ତମେ 9 ଜଣ, ଆଉ ତ ସ୍ତ୍ରୀମାନେ ଅଛନ୍ତି, ସେମାନେ ଆପତ୍ତି କଲେନି। ମୁଁ ଯଦି ରୋହିଣୀକି ଭଲ ପାଇଲି, ଆଉ ଯୋଉ ସ୍ତ୍ରୀମାନେ ଥିଲେ ସେମାନେ କହିଲେ ତମେ 9 ଜଣ ଆଗକୁ ବାହାରିଲ। ତେଣୁକରି ମୁଁ ଅଭିଶାପ ଦଉଛି, ତମେ ଯୋଉ 9 ଜଣ, ତମେ ଯୋଉଦିନ ଭୋଗ ହଉଥିବ ସେଦିନ ଯାତ୍ରା ପାଇଁ ଅନୁପଯୁକ୍ତ। ବୁଝିପାରୁଛ? ଚନ୍ଦ୍ର ଅଭିଶାପ ଦେଇଥିଲେ, ମାନେ ଭରଣୀ, ଆଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା, ଏଇ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଲା, ଏଇ ଯେଉଁ 9ଟି ନକ୍ଷତ୍ର, ଇଏ ଯୋଉଦିନ ଭୋଗ ହଉଥିବ ସେଦିନ ଲୋକ କୁଆଡ଼େ ଯାତ୍ରାକୁ ଯଦି ଦୂର ଯାତ୍ରା କରନ୍ତି, ତାହେଲେ ତାଙ୍କ ଯାତ୍ରା ଅସଫଳ ହବ। ଏଇଟା ଚନ୍ଦ୍ର ଅଭିଶାପ ଦେଇଥିଲେ 9 ଜଣ ନକ୍ଷତ୍ରଙ୍କୁ। ଏଇ 9 ଜଣ ଥିଲେ ତାଙ୍କର ସ୍ତ୍ରୀ। ଏହା ସତ୍ୟ।